ଜାନୁଆରୀ 1ରୁ ଦେଶରେ ଲାଗୁ ହେବାକୁ ଯାଉଥିବା ଡିବିଟିଏଲ୍ ଯୋଜନାରେ ଓଡ଼ିଶାକୁ ଟାର୍ଗେଟ ଦେଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ ଓଡ଼ିଶାରେ 10ରୁ 12% ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ମନ୍ତ୍ରଣାଳୟ କହିଛି, ଦୈନିକ 2% ଲୋକଙ୍କୁ ଏଥିରେ ସାମିଲ କର। ମାର୍ଚ୍ଚ 31 ସୁଦ୍ଧା ଏଣ୍ଟ୍ରି ନ କଲେ ଆଉ ସବସିଡି ଗ୍ୟାସ୍ ମିଳିବନି। ଆଜି ଓଡ଼ିଶାରେ ଯୋଜନାର ସମୀକ୍ଷା କରିଛନ୍ତି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବା ପାଇଁ ଗ୍ୟାସ୍ କାଉଣ୍ଟର ଏବଂ ବ୍ୟାଙ୍କରେ ଭିଡ଼। ଜାନୁଆରୀ 1ରୁ ଗ୍ୟାସ୍ ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆଜି ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିଷ୍ଟ୍ରିବ୍ୟୁଟର ଏବଂ ବ୍ୟାଙ୍କ ଯାଇ ସ୍ଥିତି ଦେଖିଛନ୍ତି। ପୁରୀ, ମୟୂରଭଞ୍ଜ, ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମଧ୍ୟ କରିଛନ୍ତି। ଏବେ ଓଡ଼ିଶାରେ ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ଏଥିରୁ ଏବେ ସୁଦ୍ଧା ମାତ୍ର 10ରୁ 12% ଡିବିଟିଏଲ୍ ଯୋଜନାରେ ସାମିଲ ହୋଇଛନ୍ତି। ଦିନକୁ 2% ଗ୍ରାହକଙ୍କୁ ଯୋଜନାରେ ସାମିଲ ପାଇଁ ମନ୍ତ୍ରୀ ରାଜ୍ୟକୁ ଟାର୍ଗେଟ ଦେଇଛନ୍ତି।
ଏବେ ବହୁତ ଉତ୍ସାହଜନକ ସ୍ଥିତି ନାହିଁ, ତାକୁ ସ୍ୱୀକାର ମୁଁ କରୁଛି। ଏବେ 10-12% ଜମା ହେଇଛି ସିଡ଼ିଂ। ତାକୁ ମୁଁ ଆଜି ଟାର୍ଗେଟ ଦେଇଛି ଯେ ଆଗାମୀ ପ୍ରତିଦିନ 2-2%ର ଇନକ୍ରିଜ୍ ହଉ। ପୁଣି ଏ କାର୍ଯ୍ୟକ୍ରମ ଯେମିତି ଆଗାମୀ 3 ମାସ ଭିତରେ ୟାକୁ ପୁରା କରିବାର ଅଛି।
ଏଇଟା ବହୁତ ସିମ୍ପଲ ଯୋଜନା ଏବଂ ଏଟା କରିବା ପାଇଁ କୌଣସି ବିଶେଷ ଅସୁବିଧା ନାହିଁ ଏବଂ ସେଥିରେ ଖାଲି ଫର୍ମ ନମ୍ବର 4ଟା ଉପରେ କନସେନ୍ଟ୍ରେଟ୍ କଲେ, ଯେହେତୁ ଏଟା ଡିଷ୍ଟ୍ରିବ୍ୟୁଟର ମାନେ ଅଏଲ୍ ମାର୍କେଟିଂ କମ୍ପାନୀ ମାନେ ଏଟା ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଏଟାକୁ କରିବାରେ ନିଶ୍ଚୟ ସହଯୋଗ ଏବଂ ସାହାଯ୍ୟ କରିବେ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଗ୍ୟାସ୍ ସବସିଡି ପାଇବାକୁ ହେଲେ ଗ୍ରାହକ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଫର୍ମ 4 କିମ୍ବା ବ୍ୟାଙ୍କରେ ଫର୍ମ 3 ପୂରଣ କରି ଗ୍ୟାସ୍ କଞ୍ଜୁମର ନମ୍ବର, 17 ସଂଖ୍ୟା ବିଶିଷ୍ଟ ଏଲ୍ପିଜି ନମ୍ବର, ଗ୍ରାହକଙ୍କ ନାଁ, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ, ଗ୍ୟାସ୍ କମ୍ପାନୀ ନାଁ, ବ୍ୟାଙ୍କ ନାଁ, ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍ ଏବଂ ମୋବାଇଲ ନମ୍ବର ଦେବେ।
ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, they have to give form 3 to bank. They have to do only one form. ଆପଣଙ୍କର LPG consumer number ଲେଖିବେ, 17 ଡିଜିଟ୍ ଆପଣଙ୍କର ନମ୍ବର ଦେବେ। ଯଦି ଆପଣଙ୍କ ଜାଣିନାହାନ୍ତି, ସେଟା ଆସିକି ଡିଷ୍ଟ୍ରିବ୍ୟୁଟର ପାଖକୁ ନେଇପାରିବେ କିମ୍ବା ଆପଣଙ୍କ କ୍ୟାଶ୍ ମେମୋରି ବି ଆସୁଛି। ଆପଣଙ୍କ ବ୍ୟାଙ୍କ ନେମ୍ ଦେବେ, IFSC code ଦେବେ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବାର ଶେଷ ତାରିଖ ହେଉଛି 2015 ମାର୍ଚ୍ଚ 31। ପଞ୍ଜୀକରଣ ପରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ 568 ଟଙ୍କାର ସବସିଡି ପହଞ୍ଚିଯିବ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।